ଭାରତ ଚୀନ ସୀମାରେ ମାଡ଼ି ଆସୁଥିବା ଚୀନ ସେନାକୁ ରୋକିବା ପାଇଁ ଭାରତୀୟ ଯବାନମାନେ ସତର୍କ ରୁହନ୍ତୁ। କୌଣସି ପରିସ୍ଥିତିରେ ବି ଚୀନର ସୈନିକମାନଙ୍କୁ ଆଗକୁ ବଢ଼ିବାକୁ ଦିଆ ନଯାଉ। ଭାରତୀୟ ସେନା ପକ୍ଷରୁ ମୁତୟନ ହୋଇଥିବା ଯବାନମାନଙ୍କୁ ଏହି ନିର୍ଦ୍ଦେଶ ଜାରି ହୋଇଛି। ଭାରତୀୟ ସୀମାର ରକ୍ଷା କରୁଥିବା ସମୟରେ ଭାରତୀୟ ଯବାନମାନେ ଶୃଙ୍ଖଳା କରିବା ପାଇଁ କୁହାଯାଇଛି। ସେହିପରି ସୀମାରେ ପାଟ୍ରୋଲିଂ ସମୟରେ ଅଧିକ ସୈନ୍ୟବଳ ଦେଖାଇବା କିମ୍ବା ଶକ୍ତିର ଅଧିକ ବ୍ୟବହାର କରିବାର ଆବଶ୍ୟକତା ନାହିଁ ବୋଲି କୁହାଯାଇଥିବା ସରକାରୀ ସୂତ୍ରରୁ ଖବର ମିଳିଛି। ତିବ୍ବତରେ ନିଜ ଅଞ୍ଚଳ ଭିତରେ ଚାଇନାର ସେନା ଫାୟାରିଂର ଅଭ୍ୟାସ ଜାରି ରଖିଛି। ଲଦାଖରୁ ଅରୁଣାଚଳ ପ୍ରଦେଶ ସୀମାରେ ଏହାର ଶବ୍ଦ ଶୁଣିବାକୁ ମିଳୁଛି। ମିଳିଥିବା ସୂଚନା ଅନୁସାରେ ଚାଇନା ସେନା ଟ୍ୟାଙ୍କ ଓ ଆର୍ଟିଲେରୀ ସହିତ ପାଖାପାଖି 50,000 ସୈନ୍ୟ ମୁତୟନ କରିଛି। ଭାରତ ଚୀନ ସୀମାରେ ମାଡ଼ି ଆସୁଥିବା ଚୀନ ସେନାକୁ ରୋକିବା ପାଇଁ ଭାରତୀୟ ଯବାନମାନେ ସତର୍କ ରୁହନ୍ତୁ। କୌଣସି ପରିସ୍ଥିତିରେ ବି ଚୀନର ସୈନିକମାନଙ୍କୁ ଆଗକୁ ବଢ଼ିବାକୁ ଦିଆ ନଯାଉ। ଭାରତୀୟ ସେନା ପକ୍ଷରୁ ମୁତୟନ ହୋଇଥିବା ଯବାନମାନଙ୍କୁ ଏହି ନିର୍ଦ୍ଦେଶ ଜାରି ହୋଇଛି। ଭାରତୀୟ ସୀମାର ରକ୍ଷା କରୁଥିବା ସମୟରେ ଭାରତୀୟ ଯବାନମାନେ ଶୃଙ୍ଖଳା କରିବା ପାଇଁ କୁହାଯାଇଛି। ସେହିପରି ସୀମାରେ ପାଟ୍ରୋଲିଂ ସମୟରେ ଅଧିକ ସୈନ୍ୟବଳ ଦେଖାଇବା କିମ୍ବା ଶକ୍ତିର ଅଧିକ ବ୍ୟବହାର କରିବାର ଆବଶ୍ୟକତା ନାହିଁ ବୋଲି କୁହାଯାଇଥିବା ସରକାରୀ ସୂତ୍ରରୁ ଖବର ମିଳିଛି। ତିବ୍ବତରେ ନିଜ ଅଞ୍ଚଳ ଭିତରେ ଚାଇନାର ସେନା ଫାୟାରିଂର ଅଭ୍ୟାସ ଜାରି ରଖିଛି। ଲଦାଖରୁ ଅରୁଣାଚଳ ପ୍ରଦେଶ ସୀମାରେ ଏହାର ଶବ୍ଦ ଶୁଣିବାକୁ ମିଳୁଛି। ମିଳିଥିବା ସୂଚନା ଅନୁସାରେ ଚାଇନା ସେନା ଟ୍ୟାଙ୍କ ଓ ଆର୍ଟିଲେରୀ ସହିତ ପାଖାପାଖି 50,000 ସୈନ୍ୟ ମୁତୟନ କରିଛି।